ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତେବେ ଆଜିର ଭିଡ଼ିଓରେ ଚାଲନ୍ତୁ ଆମେ ଜାଣିବା ଦଶମ ଶ୍ରେଣୀର ପ୍ରଥମ ଚାପ୍ଟର ସରଳ ସହ ସମୀକରଣ। ତେବେ ଏଇ ଭିଡ଼ିଓରେ ଆମେ ବିଶେଷ କରି ବୁଝିବାକୁ ଚେଷ୍ଟା କରିବା ସରଳ ସହ ସମୀକରଣ କହିଲେ କ'ଣ। ଆଉ ଗ୍ୟାରେଣ୍ଟି ଦଉଛି, ଏ ଯୋଉ ଚାପ୍ଟରଟା ଆପଣଙ୍କୁ ବହୁତ ଇଜି ଲାଗିବ ଆଉ ଲାଗିବ ଯେମିତିକି ଆପଣ 5-6 କ୍ଲାସରେ ଯେମିତିକି ଆପଣଙ୍କୁ ଲାଗୁଥିଲା, ନିହାତି ଭାବରେ ଆପଣଙ୍କୁ ଡିଫିକଲ୍ଟ ଲାଗିବନି। ତେବେ ଆମେ ଏଇ ଯୋଉ ରହିଛି ଯୋଉ ପ୍ରଥମ ଚାପ୍ଟରକୁ ଆମେ ତାକୁ ପାର୍ଟ ପାର୍ଟ ଆକାରରେ, ଛୋଟ ଛୋଟ ଆକାରରେ ତାକୁ ଭିଡ଼ିଓ ଆସିବ, ଛୋଟ ଛୋଟ ଆକାରରେ ତାକୁ ବୁଝିବାକୁ ଆମେ ଚେଷ୍ଟା କରିବା। ତେବେ ଆରମ୍ଭ କରିବା ସରଳ ସହ ସମୀକରଣ। ଆଉ ତା ପୂର୍ବରୁ ଆଉ ଗୋଟେ ମୁଁ ନିହାତି ଭାବରେ ଆଶା ରଖୁଛି, ସମସ୍ତେ ଯେମିତିକି କିଛି ସଂଖ୍ୟା ବାବଦରେ ଧାରଣା ଥିବ, ଯେମିତିକି ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଗଣନ ସଂଖ୍ୟା। ଯେହେତୁ ଦଶମ ଶ୍ରେଣୀ ଆସିଲଣି, ଏଗୁଡ଼ିକ ବିଷୟରେ ସମସ୍ତେ ଜାଣିଥିବ। ଆଉ ଯଦି ବି ଡାଉଟ ରହିଛି, ତେବେ କମେଣ୍ଟ ସେକ୍ସନରେ ଆପଣ କଣ କରନ୍ତୁ, କମେଣ୍ଟ ସେକ୍ସନରେ ୟାକୁ ମେନସନ କରନ୍ତୁ। ମୁଁ ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ତାକୁ ନିହାତି ଭାବରେ ଆଣିବି। ତେବେ ଏ ଭିଡ଼ିଓରେ ବିଶେଷ କରି ଫୋକସ ରହିବ ସରଳ ସମୀକରଣ। ତେବେ ବୁଝିବା ସମୀକରଣ କହିଲେ କଣ। ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦଉଛି। ଆପଣ ଦୋକାନ ବଜାର ଯାଉଛନ୍ତି, ଦେଖିଥିବେ କିଛି ଜିନିଷ ଆଣୁଥିବେ। ଦୋକାନୀ କଣ କରେ, ଆପଣଙ୍କୁ ଗୋଟେ ନିକିତି ଥାଏ। କଣ କରେ? ନିକିତି ଥାଏ। ଗୋଟିଏ ପାର୍ଶ୍ୱରେ ଆପଣଙ୍କର କଣ ଥାଏ? ବଟକରା ଥାଏ। ବୁଝିହେଉଛି? ଆଉ ଗୋଟିଏ ପାର୍ଶ୍ୱରେ ଆପଣ କିଛି ପରିବା ବା କିଛି ସାମଗ୍ରୀ ଆଣିଥାନ୍ତେ। ମାନିକି ଚାଲନ୍ତୁ, ଗୋଟିଏ ପାର୍ଶ୍ୱରେ 1 କେଜିର ବଟକରା ଥାଏ। ଆଉ ଆପଣମାନେ ଆଣୁଛନ୍ତି, ମନେ କରନ୍ତୁ ଆଳୁ ଆଣୁଛନ୍ତି। ଆଳୁ କେତେ ଆଣିବେ? ସମାନ ହେଲା ନା? ଇଏ ବି 1 କେଜିର ଆଳୁ ଆଣିବେ ନା? ଦେଖିଥିବେ ନିକିତିଟା ପୁରା ସମାନ ଆସୁଥିବ। ବୁଝି ହେଉଛି? ଆମେ କଣ କହିବା ନା ସମାନ। ଇଏ ହେଲା ବାମ ପାର୍ଶ୍ୱ, ଇଏ ହେଲା ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ। ୟାକୁ ଆମେ କହୁଛନ୍ତି ସମାନ କହୁଛନ୍ତି ବା ସମାନ କହୁଛନ୍ତି ବା ଇକ୍ୱାଲ କହୁଛନ୍ତି। ଗଣିତ ଭାଷାରେ ଆମେ ୟାକୁ କଣ କହୁଛନ୍ତି? ସମୀକରଣ। ଯେମିତି ଗୋଟେ ଛୋଟିଆ ଏକ୍ଜାମ୍ପଲ ମୁଁ ଲେଖୁଛି, 2x is equal to 0। ୟାର ମାନେ କଣ ନା 2x ର ମୂଲ୍ୟ ଯାହା, 0 ର ମୂଲ୍ୟ ସେଇଆ। ତା ଅର୍ଥ 2x ର ମୂଲ୍ୟ ମଧ୍ୟ 0। ତେବେ ମତେ କୁହନ୍ତୁ, x ଜାଗାରେ ମୁଁ କଣ ରଖିବି ଯାହା ଫଳରେ 0 ଆସିବ? ଟିକେ ଭାବନ୍ତୁ। 5 ରଖିବି କି? ଯଦି 5 ରଖୁଛି ତାହେଲେ କଣ ଆସିବ? 2 ପଞ୍ଚା 10 ହେଇଯିବ, 0 ସହିତ ସମାନ ହେଲା ନାହିଁ। ତେବେ 0 ରଖିବି କି? 0 ରଖିଲେ କଣ ଆସିଯାଉଛି? 2 0 2 0 0, ଠିକ ହେଇଯାଉଛି। ଅର୍ଥାତ x ର ମୂଲ୍ୟ 0 ଆସିଗଲା। ବୁଝି ହେଉଛି? ଇଏ ଥିଲା କଣ? ଇଏ ଥିଲା ଗୋଟିଏ ସମୀକରଣ। ଏମିତି ଅନେକ ସମୀକରଣ ଲେଖି ମୁଁ ଗୋଟେ ବହୁତ କିଛି ଆଉ ଦି ତିନିଟା ସମୀକରଣ ଲେଖୁଛି। 3x is equal to 9। ତ ଏଥିରେ ଦେଖନ୍ତୁ, x ରେ ମୁଁ କଣ ମୂଲ୍ୟ ରଖିବି ଯାହା ଫଳରେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହେବ? ଟିକେ ଭାବନ୍ତୁ। X ରେ ଯଦି 3 ରଖିଦଉଛି, 3 3 3 3 9, 9, ଇଏ ହଉଛି 9। ତେବେ ଇଏ ମଧ୍ୟ ଆମେ କହିପାରିବା ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ବୋଲି। ବୁଝି ହଉଛି? ଇଏ ହେଲା ସମୀକରଣ। ଏବେ ଗୋଟେ ସମୀକରଣ ନଉଛି, 2x plus 3, ବୁଝି ହଉଛି? 2x plus 3 is equal to 6। ତ ଏ କେସରେ ଆମେ ଯଦି କହିବା, ଗୋଟେ ଦେଖିବା, ୟାକୁ ଆମେ ଦେଖିବା। ଆଚ୍ଛା, ମତେ କହିଲେ ଯୋଉ x କଣ, ଯୋଉ x, y, z ଏଗୁଡ଼ିକ ହଉଛି ଚଳ ରାଶି ବା କେହି କେହି ୟାକୁ ଅଜ୍ଞାତ ରାଶି ବୋଲି ମଧ୍ୟ କହିଥାନ୍ତି। କଣ? ଅଜ୍ଞାତ ରାଶି, ଅର୍ଥାତ ଯାହାର ମୂଲ୍ୟ ଆମକୁ ଜଣା ନାହିଁ। ଚଳ ରାଶି ଯାହାର ମୂଲ୍ୟ ପରିବର୍ତ୍ତନ ହଉଥାଏ। କେତେବେଳେ x ର ମୂଲ୍ୟ 9 ହବ, କେତେବେଳେ 1 ହବ, କେତେବେଳେ 3 ହବ, କହିହେବ? ଆମକୁ x ର ମୂଲ୍ୟ ଜଣା ନାହିଁ ବା y ର ମୂଲ୍ୟ ଜଣା ନାହିଁ, z ର ମୂଲ୍ୟ ଜଣା ନାହିଁ। କିନ୍ତୁ 3 କହିଲେ ଗୋଟେ ଆଇଡିଆ ଆସୁଛି, 3ଟା ସେଉ ହେଇପାରେ, କମଳା ହେଇପାରେ, କିଛି ବି ହେଇପାରେ, 3ଟା କିଛି ବି ହେଇପାରେ, 6ଟା, 2 ବି କିଛିଟା ହେଇପାରେ। ବୁଝି ହଉଛି? ତ ଏଗୁଡ଼ିକୁ କଣ କୁହାଯାଏ? X, Y, Z ଏଗୁଡ଼ିକୁ କଣ କୁହାଯାଏ? ଚଳ ରାଶି ବା ଅଜ୍ଞାତ ରାଶି, ଭେରିଏବଲ କୁହାଯାଏ। ଇଂରେଜୀ ୟାକୁ ଭେରିଏବଲ। ବୁଝି ହଉଛି? ଆଉ ଏଗୁଡ଼ିକୁ କଣ କୁହାଯାଏ? କନଷ୍ଟାଣ୍ଟ, ଧ୍ରୁବାଙ୍କ ସଂଖ୍ୟା, ଯାହାର ମୂଲ୍ୟରେ ପରିବର୍ତ୍ତନ ହୁଏ ନାହିଁ। ଆଉ ଗୋଟିଏ କଥା ହଉଛି, ଏଥିରେ 2 କଣ ହଉଛି, x ର ୟାକୁ ସହଗ ବୋଲି ମଧ୍ୟ କୁହାଯାଏ। ଏଗୁଡ଼ା ଛୋଟିଆ ଛୋଟିଆ ଜିନିଷ ଗୁଡା ଆପଣ ଜାଣନ୍ତୁ। ଏଥିରେ x ର ସହଗ କିଏ? 2 ଅଛି। ଆଉ x ର ଘାତ କିଏ ଅଛି ଜାଣିଛନ୍ତି? 1 ଅଛି। ବୁଝି ହଉଛି? X ର ଘାତ କିଏ? 1 ଅଛି। ତେବେ ଚାଲନ୍ତୁ ଦେଖିବା।
ମାନିକି ଚାଲନ୍ତୁ 2x plus 3 is equal to 0। ଏଇ ଯୋଉ ସମୀକରଣ ରହିଛି, ସମୀକରଣ ବୋଲି ଆମେ କେମିତି ଜାଣିବା? ସେ ସମାନ ଅଛି। ଆଉ x ର ଘାତ କେତେ? 1 ଅଛି। ଏଇଟା 1 ଅଛି ନା? 1 ଅଛି। ୟାକୁ ଆମେ କହିପାରିବା ଏକଘାତୀ ସମୀକରଣ। କଣ କହିପାରିବା? ଏକଘାତୀ ସମୀକରଣ କହିପାରିବା, କାରଣ 1 ଅଛି। x ର ସହଗ କିଏ ଅଛି? X ର ସହଗ 2 ଅଛି। ବୁଝିଯାଉଛି? ଯେହେତୁ ଏକଘାତୀ ସମୀକରଣ ବା ଯେହେତୁ x ର ଗୋଟିଏ ଘାତ ଅଛି, ତେଣୁ ଆମେ ୟାକୁ କହିପାରିବା କଣ କହିବା? ସରଳ ସମୀକରଣ କହିପାରିବା। ୟାକୁ ଆମେ କଣ କହିବା? ସରଳ ସମୀକରଣ। ଏଇ ସରଳ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଅଛି। ଆମେ କହିବା ଗୋଟିଏ, ୟାକୁ ଆମେ କହିପାରିବା ଆଉ ଗୋଟେ କଣ କହିପାରିବା? ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ସରଳ ସମୀକରଣ। ଏ ଯୋଉ ସହ ୱାର୍ଡଟା ଆମର ମୁଁ ଅର୍ଥ ବୁଝେଇନି, ମୁଁ କେବଳ ବୁଝେଇଲି ସରଳ ସମୀକରଣ, ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। କାହିଁକି କହିଲି ନା କେବଳ ଗୋଟିଏ ଅଜ୍ଞାତ ରାଶି ଅଛି, x ଅଛି, ଏଥିରେ y ନାହିଁ, x ଅଛି, ସେଥିପାଇଁ କହିଲି ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଆଉ ଗୋଟିଏ କଥା ଜାଣିଛନ୍ତି କି, ଯେତେବେଳେ ସମାଧାନ କରିବାର ଅର୍ଥ ହଉଛି ଏଇ ଅଜ୍ଞାତ ରାଶି ମାନଙ୍କର ମୂଲ୍ୟ ନିରୂପଣ କରିବା, ୟାକୁ ଆମେ କହିବା ସମାଧାନ କରିବା ବା ମୂଲ୍ୟ ନିରୂପଣ କରିବା। ବୁଝିହଉଛି? ମାନିକି ଚାଲନ୍ତୁ ମୁଁ ଆଉ ଗୋଟେ ଲେଖୁଛି, ଯେମିତିକି ମୁଁ ଲେଖିଲି 3x, ବୁଝିହଉଛି? 3x plus 3 is equal to 0, 3x plus 3 is equal to 0। ଆଉ ମୁଁ ପଚାରୁଛି ଏଥିରେ x ର ଭ୍ୟାଲୁ କଣ ହେବ? ଆପଣମାନେ କଣ କରିବେ? X ର ଭ୍ୟାଲୁ କଣ ହେବ? 3x plus 3 ଗୋଟିଏ ପାର୍ଶ୍ୱରୁ ଆଉ ଗୋଟିଏ ପାର୍ଶ୍ୱକୁ ଗଲେ କଣ ହୁଏ? ଚିହ୍ନ ପରିବର୍ତ୍ତନ। ପ୍ଲସ୍ 3 ଅଛି, ଏଥିରେ ପଳେଇ ଆସିବ ମାଇନସ୍ 3 ଆସିବ। ମାଇନସ୍ 3 ଥାନ୍ତା, ପ୍ଲସ୍ 3 ହେଇଥାନ୍ତା। ବୁଝି ହଉଛି? ଏଥିରେ 3x ସହିତ କଣ ଅଛି? ଗୁଣନ ହେଇକି ଅଛି, ଗୁଣି ହେଇକି ଅଛି। X ର ଭ୍ୟାଲୁ କଣ ଆସିପାରିବ? ଆସିବ ମାଇନସ୍ 3। ହରଣ, ଏ ତିନିଟା ଗୁଣନ ହେଇକି ଅଛି, ହରଣ। ମିଶାଣ ଥିଲେ ତାର କଣ ହବ? ଫେଡ଼ାଣ ହବ। ଫେଡ଼ାଣ ଥିଲେ ମିଶାଣ ହବ। ଗୁଣନ ଥିଲେ କଣ ହବ? ହରଣ ହବ। ହରଣ ଥିଲେ ଗୁଣନ ହବ। ଯୋଉ ପାର୍ଶ୍ୱ ପରିବର୍ତ୍ତନ ବେଳେ ଚିହ୍ନ କଣ ହୁଏ? ପରିବର୍ତ୍ତନ ହୁଏ। ଏଗୁଡ଼ା ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ୟାର ଅର୍ଥ ବି ହରଣ ନା? ବୁଝି ହଉଛି? 3ରେ 3 ଏହାକୁ ଯଦି ଆମେ ଫର୍ଦର ଆମେ ଡିଭାଇଡ କରୁଛନ୍ତି, -1 ଆସିଯିବ। ଅର୍ଥାତ ଆମେ କହିପାରିବା x ର ମୂଲ୍ୟ -1। ସମାଧାନ କଲେ ନା, x ର ମୂଲ୍ୟ ଆମେ ପାଇଗଲେ। ବୁଝି ହଉଛି କଥାଟା? ଠିକ ଅଛି। ଏବେ ମୁଁ ଆପଣଙ୍କୁ ଦେବି 2x plus 5 is equal to minus, sorry, 2x plus 5 is equal to 0। ଏବେ ମୁଁ ପଚାରିବି ଆପଣଙ୍କୁ x ର ମୂଲ୍ୟ କେତେ? ପ୍ରଥମ କଥା ହଉଛି ଇଏ ଗୋଟିଏ ଅଜ୍ଞାତ ରାଶି ଅଛି, ତାର ଘାତ 1 ଥିବାରୁ ଇଏ ଗୋଟିଏ ସରଳ ସମୀକରଣ। ସମୀକରଣ କେମିତି ଜାଣିବା? ସମାନ ଅଛି, ଇକ୍ୱାଲ ଟୁ ଅଛି। X ର ଗୋଟିଏ ଘାତ ଥିବାରୁ ଇଏ କଣ ହଉଛି? ସରଳ ସମୀକରଣ। ବୁଝି ହଉଛି? ଆମେ ୟାକୁ କହିବା 2x ଶୂନ ଏ ପ୍ଲସ୍ 5 ଅଛି, କଣ ହବ? ମାଇନସ୍ 5 ହେଇଯିବ। X ଏ ମାଇନସ୍ 5 ଗୁଣନ ହେଇକି ଅଛି, ଏଥିରେ କଣ ଆସିଯିବ? ହରଣ ହେଇଯିବ। ଆଉ ଇଏ ହେଲା ତାର x ର ମୂଲ୍ୟ। ବୁଝି ହଉଛି? କିନ୍ତୁ ମୁଁ ଏବେ କଣ କରିବି? ଦିଟା ସମୀକରଣ ଦେବି। ବୁଝି ହଉଛି? 2x plus 4 is equal to 0। ବୁଝି ହଉଛି? ଆଉ ଗୋଟେ ମୁଁ ଦେବି, ସରି, ଏବେ ମୁଁ ଆଉ ଗୋଟେ କଣ କରିବି, ଏବେ ଦେବି ଦିଟା ସମୀକରଣ ଦଉଛି, 2x plus 3y is equal to 0। ଏବେ ମୁଁ କଣ କରିଛି, ଗୋଟିଏ ସମୀକରଣ ଦେଇଛି ଆଉ ଦିଟା ଅଜ୍ଞାତ ରାଶି ଦେଇଛି। ଗୋଟିଏ ହଉଛି x ଦେଇଛି, ଆଉ ଗୋଟିଏ ହଉଛି y ଦେଇଛି। ଆଉ ମୁଁ ଆପଣଙ୍କୁ ପଚାରିଛି x ର ମୂଲ୍ୟ ବାହାର କରିବେ ଆଉ y ର ମୂଲ୍ୟ ବାହାର କରିବେ। ବୁଝି ହଉଛି? ପୂର୍ବରୁ ମୁଁ କଣ କରୁଥିଲି ନା ଗୋଟିଏ ସମୀକରଣ ଦଉଥିଲି, ଗୋଟିଏ ଅଜ୍ଞାତ ରାଶି ଥିଲା, ବୁଝିହେଉଛି? ଆଉ ଆପଣଙ୍କୁ କୁହାଯାଇଥିଲା ସେ ଅଜ୍ଞାତ ରାଶିଟିର ମୂଲ୍ୟ ଆପଣମାନେ ବାହାର କରୁଥିଲେ। କେମିତି ବାହାର କରୁଥିଲେ ଜାଣିପାରିଲେ? ଏବେ ମୁଁ କଣ କଲି ନା ଗୋଟିଏ ସମୀକରଣ ଦେଲି, କିନ୍ତୁ ଦିଟା ଅଜ୍ଞାତ ରାଶି ଦେଲି। ଆଉ ୟାର ମଧ୍ୟ ଘାତ 1 ଅଛି, ୟାର ବି ଘାତ 1 ଅଛି। ତେଣୁ ୟାକୁ ଆମେ କହିପାରିବା ସରଳ ସମୀକରଣ। ୟାକୁ ଆମେ କହିପାରିବା ସରଳ ସମୀକରଣ। ସମୀକରଣ କାହିଁକି କହିବା? ଇକ୍ୱାଲ ଟୁ ସାଇନ୍ ଅଛି। ସରଳ କାହିଁକି କହିବା? ଘାତ 1 ଅଛି, ଏକ୍ସ ର ବି ଘାତ 1 ଅଛି, ୱାଇ ର ବି ଘାତ 1 ଅଛି, ପ୍ରୋବ୍ଲେମ ନାହିଁ, ଏକ ଘାତ ଅଛି ନା ହାଏଷ୍ଟ। ତେଣୁ ଆମେ କହିବା ସରଳ ସମୀକରଣ। ଦିଟା ୟାକୁ ଆମେ କହିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। କଣ କହିବା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ତ ଭାବିକି ଚାଲନ୍ତୁ, ଆମେ ଏକ୍ସ ଜାଗାରେ କଣ ମୂଲ୍ୟ ରଖିବା? ବୁଝିହେଉଛି? ଏକ୍ସ ଜାଗାରେ କଣ ମୂଲ୍ୟ ରଖିବା ଯାହା ଫଳରେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଇକ୍ୱାଲ ଆସିବ? ଭାବନ୍ତୁ ଥରେ, କଣ ରଖିପାରିବା? 1 ରଖିବା କି? ଭାବନ୍ତୁ, 1 ରଖିଲେ 2 କେ 2, ୱାଇ ଜାଗାରେ 0 ରଖିବି ଯଦି କଣ ହେଇଯାଉଛି? 0। ଇଏ ପଳେଇ ଆସିବ କେତେ? ଯଦି ମୁଁ ଏକ୍ସ ଜାଗାରେ 0 ରଖିଦେବି, ଏକ୍ସ ଜାଗାରେ 0 ରଖିଦେବି, ୱାଇ ଜାଗାରେ ବି ମୁଁ 0 ରଖିଦେବି, ବୁଝି ହେଉଛି? ତାହେଲେ ଏବେ ଦେଖନ୍ତୁ, 2 0 0 3 0 0 is equal to 0। ବା ଏକ୍ସ ର ୱାଇ ର ଭ୍ୟାଲୁ କେତେ ପାଇଲି? ଏକ୍ସ ୱାଇ ର ଭ୍ୟାଲୁ କେତେ ପାଇଲି? 0 0। ବୁଝି ହେଉଛି? ଆଉ ହବ କି? ଚାଲନ୍ତୁ ଦେଖିବା, ଆଉ ହବ, ଟ୍ରାଏ କରିବା। 2 ଇଏ ହେଲା ଏକ୍ସ, ବୁଝି ହେଉଛି, ପ୍ଲସ୍ 3 ହେଲା y is equal to 0। ୟା ଜାଗାରେ ଆମେ କଣ ରଖିବା? ଟିକେ ଭାବନ୍ତୁ କଣ ରଖିପାରିବା? ୟା ଜାଗାରେ କଣ ରଖିବା? 3 ରଖିବା, 6 ହେଇଯିବ। ୟା ଜାଗାରେ ଆମେ 3 ରଖିବା। ୟା ଜାଗାରେ ଯଦି ମୁଁ -2 ରଖିବି, ଦେଖିବା, 3 ଦୁନେ 6 ପ୍ଲସ୍ 3 ଦୁନେ 6 minus 6 is equal to 0, plus 6 minus 6, ବନ୍ଧନୀ ଖୋଲିଗଲେ minus 6 is equal to 0, 0 is equal to 0 ହେଇଗଲା। ତ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ତେବେ ଏଥିରେ x ର ମୂଲ୍ୟ କଣ ନେଇଥିଲି? 3 ନେଇଥିଲି। x ର ମୂଲ୍ୟ କଣ ନେଇଥିଲି? 3 ନେଇଥିଲି। Y ର ମୂଲ୍ୟ କଣ ନେଇଥିଲି? -2, -2। ଦେଖନ୍ତୁ, ଇଏ ଗୋଟେ ମୂଲ୍ୟ ପଳେଇ ଆସିଲା, ଇଏ ବି ଗୋଟେ ମୂଲ୍ୟ ପଳେଇ ଆସିଲା। 0 ସମାଧାନ ଆମେ କରୁଛନ୍ତି ନା, 0 0 ପଳେଇ ଆସିଲା, 3 -2 ପଳେଇ ଆସିଲା। ବୁଝି ହଉଛି କଥାଟା? ଆଉ କଣ କରିପାରିବା? ଆଉ ହେଇପାରିବ? ଦେଖିବା, 2 x ଜାଗାରେ ଆମେ କଣ ରଖିବା? ଯଦି ମୁଁ x ଜାଗାରେ 9 ରଖୁଛି ଆଉ y ଜାଗାରେ ମୁଁ -6 ରଖୁଛି, 2 ନୁଆ 18, 6 3 18, -18, ମାଇନସ୍ ଅଛି, -6 is equal to 0। ୟା ବି plus 8 plus 18 minus 18, 0 is equal to 0। ତେବେ କଣ ଆସିଲା ଉତ୍ତର? x ର କଣ ରଖିଥିଲି? x ର ମୂଲ୍ୟ 9 ରଖିଥିଲି, y ର ମୂଲ୍ୟ କଣ ରଖିଥିଲି? -6 ରଖିଥିଲି। ଏମିତି ଯଦି ଆମେ ଦେଖିବା ଅସଂଖ୍ୟ ସମାଧାନ ପାଇବା, x y ର ଅସଂଖ୍ୟ ସମାଧାନ ପାଇବା। ବୁଝି ହେଉଛି? କେତେ ସମାଧାନ ପାଇବା? ଅସଂଖ୍ୟ ସମାଧାନ ପାଇବା। ଯଦି ଦୁଇଟା ଅଜ୍ଞାତ ରାଶି ଦେଇଥିବ, ଗୋଟିଏ ସମୀକରଣ ଦେଇଥିବ, ଗୋଟିଏ ସରଳ ସମୀକରଣ ଦେଇଥିବ, ତେବେ ଆମେ x y ର ଅସଂଖ୍ୟ ସମାଧାନ ପାଇବା, ଅସଂଖ୍ୟ ମୂଲ୍ୟ ପାଇବା। କିନ୍ତୁ ଆମର ସମାଧାନର ଅର୍ଥ ହଉଛି ଆମର ଦରକାର x y ର ଗୋଟିଏ ମୂଲ୍ୟ ଦରକାର ନା। ବୁଝି ହଉଛି କଥାଟା? ତେଣୁକରି ଆମକୁ ସରଳ ସହ ସମୀକରଣର ଆବଶ୍ୟକ। ସହ ସମୀକରଣ ଅର୍ଥାତ୍ ଦୁଇଟା କଣ ସମୀକରଣ, ସରଳ ସମୀକରଣ ଦରକାର ଆମକୁ। ଗୋଟିଏ ସରଳ ସମୀକରଣ ଯେତେବେଳେ ଦିଟା ଅଜ୍ଞାତ ରାଶି ଆସୁଛି, ଆମକୁ ଦିଟା ସରଳ ସମୀକରଣ ଦରକାର। ସେଥିପାଇଁ ଆମେ ତାକୁ କହୁଛନ୍ତି ସରଳ ସହ ସମୀକରଣ। ବୁଝି ହଉଛି? ମୁଁ ଭାବୁଛି ସମସ୍ତେ ନିହାତି ଭାବରେ ବୁଝିପାରୁଥିବ। ଚାଲନ୍ତୁ ତାକୁ ମୁଁ ଲିଭଉଛି, ୟାକୁ ଦେଖିବା ହେଲା। ୟାକୁ ଲିଭଉଛି, ଆମେ ଦେଖିବା। ଲିଭେଇ ଦଉଛି ୟାକୁ ମୁଁ ଲିଭେଇ ଦଉଛି। ଏବେ ମୁଁ ଦେଖିବା, ଏବେ ଦେଖିବା।
ବୁଝିପାରିଲେ ନା ସମସ୍ତେ? ମୁଁ ଭାବୁଛି। ଦେଖନ୍ତୁ, ପ୍ରଥମେ କଣ କରିଥିଲେ ଯେ ଗୋଟିଏ ଅଜ୍ଞାତ ରାଶି ଦେଇଥିଲେ, ଏକ୍ସ ଦଉଥିଲେ, ତାର ମୂଲ୍ୟ ବାହାର କରିପାରୁଥିଲେ। ଯେତେବେଳେ ଦୁଇଟା ଅଜ୍ଞାତ ରାଶି ଦଉଛନ୍ତି, ଅସଂଖ୍ୟ ସମାଧାନ ବାହାରୁଛି। ବାହାରୁଛି ନା ବାହାରୁନି? ଆଖି ସାମ୍ନାରେ ଆମେ ଦେଖିଲେ ବାହାରିଲା ନା? ଏବେ ଆମେ ଦେଖିବା ଆଉ ଗୋଟେ ମୁଁ ଦଉଛି 2x plus 3y is equal to 0। ଆଉ ଗୋଟେ ମୁଁ ଦଉଛି 2x plus 5y is equal to 0। ବୁଝିହେଉଛି? ଏ କେସରେ ଆମେ କଣ ହଉଛି ଦେଖିବା। ଏ କେସରେ ଆମର ହଉଛି 2x plus 3y is equal to 0, 2x plus 5y is equal to 0। ଏବେ ଆମକୁ କଣ କରିବାକୁ ହବ? X ଆଉ y ର ମୂଲ୍ୟ ଆମକୁ ବାହାର କରିବାକୁ ହବ। X ର y ର ମୂଲ୍ୟ ବାହାର କରିବାକୁ ହବ, କିନ୍ତୁ କଣ୍ଡିସନ ହଉଛି x y ର ମୂଲ୍ୟ ଏଇ ଇକ୍ୱେସନ ରେ, ୟାକୁ ଆମେ ଗୋଟେ କହିବା ସମୀକରଣ 1 କହିବା, ୟାକୁ ଆମେ ଧରନ୍ତୁ ସମୀକରଣ 2 କହିବା। ଏ ସମୀକରଣରେ ବି ତାର କଣ ହବ, ମୂଲ୍ୟ ପୁଟ କଲେ ବା ମୂଲ୍ୟ ଯଦି ଆମେ ଦଉଛନ୍ତି, ତାହେଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଆସିବା ସମାନ ହେବା ଦରକାର। ଠିକ ସେ ମୂଲ୍ୟକୁ ଏ ସମୀକରଣ ଦେଲେ ମଧ୍ୟ ସମାନ ଆସିବା ଦରକାର। ଯଦି ମୁଁ ଏବେ ଦେଖିବା x ଜାଗାରେ ମୁଁ କଣ କରିବି, x ଜାଗାରେ ମୁଁ ଦେବି କଣ ଦେବି, 0 ଦେଇଦେବି। ବୁଝିହେଉଛି? Y ର ଜାଗାରେ ମଧ୍ୟ ମୁଁ ଯଦି ୟାକୁ 0 କହିବି ତାହେଲେ ହେଇଯିବ ନା? 0 0 0 0 ହେଇଯିବ। ୟା ଜାଗାରେ 0 ଦେଇଦେବି, ୟା ଜାଗାରେ 0 ହେଇଯିବ। ପଳେଇ ଆସିଗଲା ଉତ୍ତର। X ର ମୂଲ୍ୟ 0, y ର ମୂଲ୍ୟ 0। ମାନିକି ଚାଲ ମୁଁ ୟା ଜାଗାରେ ଯେମିତି କହୁଥିଲି, x ଜାଗାରେ ମୁଁ ଯଦି ନେଇଦେବି x 2x plus 3y is equal to 0। ଯଦି ମୁଁ x ଜାଗାରେ କଣ କରୁଛି, x ଜାଗାରେ ମୁଁ ମାନିକି ଚାଲନ୍ତୁ ନଉଛି 3 ନଉଛି, 3, y ଜାଗାରେ ମୁଁ ନଉଛି -2 is equal to 0। 2 3 6, 3 2 -6 is equal to 0, 0 is equal to 0 ହେଇଗଲା ନା? ସମୀକରଣ 1 ରେ ତ x y ର ମୂଲ୍ୟ 0। ଯଦି ଆମେ x ର ମୂଲ୍ୟ 3 କରିଦଉଛନ୍ତି, y ର ମୂଲ୍ୟ -2 କରିଦଉଛନ୍ତି, ତାହେଲେ ସମୀକରଣ 1 ରେ ହେଇଯାଉଛି। ଏଇ ମୂଲ୍ୟକୁ ବର୍ତ୍ତମାନ ସମୀକରଣ 2 ରେ ପୁଟ୍ କରିକି ଦେଖିବା ହଉଛି ନା ହଉନି। 2 x ର ମୂଲ୍ୟ 3 ନେଲେ ପ୍ଲସ୍ 5 y ର ମୂଲ୍ୟ -2 ନେଲେ is equal to 0। 2 3 6, 5 2 -10 is equal to 0। ଏ ହେଲା 6 ରୁ 10 ଗଲେ -4 is equal to 0। ହଉଛି କି? ହଉନି। ତେଣୁକରି ଏଥିରେ ଯୋଉ 3 ଆଉ -2 ଏଗୁଡ଼ିକ କଣ ହବ, x y ର ମୂଲ୍ୟ ହେଇପାରିବ ନାହିଁ, କାରଣ ଦୁଇଟା ଯାକ ସମୀକରଣରେ ତାର ସାଟିସ୍ଫାଇ କରିବା ଦରକାର। ଦିଟା ଯାକ ସମୀକରଣରେ ତାର ମୂଲ୍ୟ ଠିକ, ମାନେ କଣ ହେବା, ଠିକ ହେବା, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଠିକ ଆସିବା ଦରକାର। ସେଥିପାଇଁ ବୁଝିହେଲା କାହିଁକି ସରଳ ସହ ସମୀକରଣ ଦରକାର। ସରଳ ଯେତେବେଳେ ଦୁଇଟା ଅଜ୍ଞାତ ରାଶି ଆସୁଛି, ଆମକୁ ଦୁଇଟା ସରଳ ସମୀକରଣ ଦରକାର। ଯେହେତୁ ସହ ଅର୍ଥ କଣ, ଗୋଟେ ସାଙ୍ଗରେ ଆସିବା, ବୁଝିହଉଛି? ସାଙ୍ଗରେ ଦିଟା ସହ ମାନେ ସାଙ୍ଗରେ ଆସିବା ଦରକାର, ସାଥୀ, ବୁଝିହଉଛି? ମୁଁ ଭାବୁଛି ନିହାତି ଭାବରେ ବୁଝିପାରୁଥିବେ। ତେବେ ଚାଲନ୍ତୁ ସେ ଆଜି ଆମେ ଟିକେ ଦେଖିବା ସାଧାରଣ ରୂପ ଦେଖିବା, ସରଳ ସମୀକରଣର ସାଧାରଣ ରୂପ ଦେଖିବା। ସରଳ ସମୀକରଣ କହିଲେ କଣ ଆମେ ବୁଝେଇ ସାରିଛି ଅଲରେଡି, ବୁଝିବା କିଛି ଦରକାର ନାହିଁ। ସରଳ ସମୀକରଣ ଦେଖନ୍ତୁ, ସରଳ ସମୀକରଣ ଯେମିତିକି ମୁଁ କହୁଥିଲି 3x plus 5 is equal to 0। ସାଧାରଣ ରୂପ ଇଏ ସରଳ ସମୀକରଣ କଥା ନା, ଓ ଗୋଟିଏ ଅଜ୍ଞାତ ରାଶି, ଇଏ ହଉଛି ସରଳ ସମୀକରଣ, ଯେଉଁଠାରେ ଏ ଇଏ ହଉଛି କଣ, ଏ ର ଅର୍ଥ ହେଉଛି ନା x ର ଯୋଉ ସହଗ ହଉଛି, ୟାକୁ ଧରନ୍ତୁ ଆମେ ଏ କହିବା, ବୁଝିହଉଛି? ୟାକୁ ଆମେ ଲେଖିପାରିବା ax plus b is equal to 0। ଏଥିରେ b ହଉଛି 5, ବୁଝିହଉଛି? B ହଉଛି 5 ଆଉ a ହଉଛି 3। ୟାକୁ b କାହିଁକି କୁହାଗଲା, ୟାକୁ ଏହା ଭାବିଲେ ହବନି। B କାହିଁକି ମାନେ A B C D ଆମେ ନେଇଛନ୍ତି, କିଛି ବି ନେଇପାରିବେ, ଯଦି P ନେଲେ ବି କିଛି ପ୍ରୋବ୍ଲେମ ନାହିଁ, B ନେଇଛନ୍ତି ଯୋଉ ଆଲଫାବେଟ ହିସାବରେ ଛୋଟ, ବିଶେଷ କରି ଗୋଟେ ଛୋଟ ଏ ବି ସି ଆକାରରେ ନେଇଥାନ୍ତି, ବୁଝିହଉଛି? ସାଧାରଣ ରୂପ ହଉଛି ଯେମିତିକି ଆପଣଙ୍କୁ କୁହାଯିବ ବାଘ କେମିତି ଦେଖାଯାଏ, ଯାହାର ଦିଟା ଗୋଡ ଥିବ, ଦିଟା ଆଖି ଥିବ, ଦିଟା ହାତ ଥିବ, ଠିକ କି ହାତ ନାହିଁ, ବୁଝିହେଉଛି ନା? ମଣିଷ ଯେମିତି ମଣିଷ ଗୋଟେ ସାଧାରଣ ରୂପ ହଉଛି ତାର ଦିଟା ଆଖି ଥିବ, ଶରୀର କେମିତି ଥିବ ନା ନାଇଁ, କଥା କହୁ ତ ବୁଦ୍ଧି ଥିବ, ବୁଝି ହଉଛି କଥାଟା? ସାଧାରଣ ରୂପ କେମିତି ଦେଖାଯାଏ, ବୁଝି ହଉଛି? ଜଳର ସାଧାରଣ ରୂପ ଜଳ ଯେମିତି ତାକୁ ଆମେ ଯଦି ମାନେ ବରଫ କରିଦଉଛନ୍ତି ଅଲଗା ହେଇଯାଉଛି, ବାଷ୍ପ କଲେ ଅଲଗା ହେଇଯାଉଛି, କିନ୍ତୁ ସାଧାରଣ ରୂପ ତ ସେ ଜଳ ତରଳ।
ସାଧାରଣ ରୂପ କ'ଣ ତାର? ତରଳ। ଠିକ ସେମିତି ସରଳ ସମୀକରଣର ସାଧାରଣ ରୂପ ଏଇ ଭାବରେ ଦେଖାଯାଏ, ଯେମିତି ମୁଁ ଲେଖିଛି 3x plus 5 is equal to 0। କିନ୍ତୁ ଏଥିରେ କଣ୍ଡିସନ ହଉଛି ଏଟା ଜିରୋ ହବନି। କାହିଁକି ଦେଖନ୍ତୁ, ଯଦି ଏଟାକୁ ମୁଁ ଜିରୋ କରିଦଉଛି, ତାହେଲେ ଏକ୍ସ ର ଯଦି ଜିରୋ ହେଲେ, ଯଦି ମୁଁ କହୁଛି ଏଟା ଯଦି ଜିରୋ, ଜିରୋ ଗୁଣନ ଏକ୍ସ ହେଲେ କ'ଣ ଜିରୋ ହେଇଯିବ, ପ୍ଲସ୍ ବି ଯଦି ଜିରୋ, ଏକ୍ସ ହିଁ ଜିରୋ ହେଇଗଲା, ତାହେଲେ ମୁଁ କାର ମୂଲ୍ୟ ବାହାର କରିବି? ଆମକୁ ତ ଏକ୍ସ ର ମୂଲ୍ୟ ବାହାର କରିବାର ଅଛି। ସେଥିପାଇଁ ସେ କହିଦେଇଛି ଏଟା ଜିରୋ ହବ ନାହିଁ। କିନ୍ତୁ ବାସ୍ତବ ସଂଖ୍ୟା କଲେ କ'ଣ ଜାଣିଛନ୍ତି? ବହିରେ ବିଶ୍ୱାସ କରି ବାସ୍ତବ ସଂଖ୍ୟା କଲେ ଯୋଉ ବି ଯାହା ବି ସଂଖ୍ୟା ସବୁ ବାସ୍ତବ। ସେ ପୂର୍ଣ୍ଣ ସଂଖ୍ୟା କୁହ, ପରିମେୟ ସଂଖ୍ୟା କୁହ, ବୁଝି ହଉଛି, ଅପରିମେୟ ସଂଖ୍ୟା କୁହ, ଏଗୁଡ଼ା ସବୁ ବାସ୍ତବ ସଂଖ୍ୟା। ଗଣନ ସଂଖ୍ୟା ସବୁ ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ହେଇଥିବ, କିନ୍ତୁ ଏଟା ଜିରୋ ହଉନଥିବ। ଅଲରେଡି ମୁଁ କହିଛି, ଏ କୁ ଏକ୍ସ ର ସହଗ, କୋଏଫିସିଏଣ୍ଟ କୁହାଯାଏ, ଆଉ ବି କୁ ଧ୍ରୁବାଙ୍କ ରାଶି କୁହାଯାଏ। ଧ୍ରୁବାଙ୍କ, ଯାହାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଆଉ ଏ ଦେଖନ୍ତୁ, a plus x plus b is equal to 0, ଯାହାର ସମୀକରଣର ସମାଧାନ ହଉଛି minus b is equal to minus b by a। କେମିତି ନା a x plus b is equal to 0। ମୁଁ କଣ କରିଥିଲି? A x is equal plus b, ଏପଟେ ମାଇନସ୍ ବି ଆସି ଯାଉଥିଲା ନା, x is equal to minus b, ଏଇଟା ଗୁଣନ ହେଇକି ଅଛି, କଣ ଆସୁଥିଲା? ହରଣ ହେଇଯାଉଥିଲା। ସେଇ ଜିନିଷଟା ଲେଖିଛି। ଦୁଇଟି ଅଜ୍ଞାତ ରାଶି ଏକ୍ସ ୱାଇ ବିଶିଷ୍ଟ ସମୀକରଣର ସମାଧାନ ପାଇଁ ଆମକୁ ଦୁଇଟି ସମୀକରଣର ଆବଶ୍ୟକତା ହେଇଥାଏ, ଯୋଉ କଥା ମୁଁ କହୁଥିଲି। କାହିଁକି ଦରକାର ହେଇଥାଏ ଅଲରେଡି କହିସାରିଛି। ବୁଝି ହଉଛି? Ax plus by is equal to c। ଏଥିରେ ୱାନ୍ କାହିଁକି ଦେଇ ଜାଣିଛନ୍ତି? ମାନେ ସମୀକରଣ ତ ସମୀକରଣ, କିନ୍ତୁ ଯେହେତୁ ଦିଟା ଇକ୍ୱେସନ, ଏ ସମୀକରଣ ୱାନ୍ ବୋଲି ଏ ୱାନ୍ ଆମେ ବୁଝିବା ପାଇଁ, ବୁଝିବା ଆମେ କଣ ଜାଣି ହବ ଯେ ଏଇଟା ସମୀକରଣ ୱାନ୍, ସେଥିପାଇଁ a1x b1y is equal to c1। ବା ୟାକୁ ଆମେ ଲେଖିପାରିବା a1x plus b1y plus c1 is equal to 0, a2x plus b2y ହଁ minus c2 is equal to 0। A minus c1 plus c1 ଅଛି, minus c1 equal to 0। ବୁଝି ହଉଛି? ଏ ସମୀକରଣ 1 2 ଏଥିପାଇଁ ସେ ଦେଇଛି। A1 B1 C1 A2 B2 C2 ଏଗୁଡ଼ିକ ବାସ୍ତବ ସଂଖ୍ୟା ଅଟେ। ଏଠାରେ ଏକ୍ସ ୱାଇ ର ସହଗ ଅଟେ। ଏଇ ଯୋଉ ଅଛି ଏ ୱାନ୍ କଥା କୁହନ୍ତୁ, ବି ୱାନ୍ ସି, ଏଗୁଡ଼ା କଣ ସହଗ। ବୁଝି ହଉଛି? ଇଏ ହଉଛି ଧ୍ରୁବାଙ୍କ ସଂଖ୍ୟା। ଅଲରେଡି ଆକୁ ମୁଁ ବୁଝେଇ ସାରିଛି। ତେବେ ନେକ୍ସଟ ଭିଡିଓରେ ଆମେ ବୁଝିବା ଚେଷ୍ଟା ଦେଖିବା, ତାର ଆଉ ଆଗକୁ ଦେଖିବା, ଯେମିତିକି ତାର କଣ ମାନେ ପଦ୍ଧତି ଗୁଡା ସବୁ ରହିଛି, ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ଲେଖଚିତ୍ର। ବୁଝି ହଉଛି? ୟାକୁ ଆମେ ଦେଖିବା। ଏ ଭିଡିଓର କେବଳ ଉଦ୍ଦେଶ୍ୟ ଥିଲା ସରଳ ସମୀକରଣ, ସରଳ ସହ ସମୀକରଣ କଣ। ଆଶା କରୁଛି ବୁଝିପାରୁଛି। ଆଉ ଯଦି କିଛି ଡାଉଟ ଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ କରିବେ, ଲେଖିବେ ଯୋଉଟା ଡାଉଟ ରହୁଛି। ନିହାତି ଭାବରେ ତାକୁ ଭିଡିଓ, ସର୍ଟସ ଭିଡିଓ ଆଣିପାରେ କିଛି ବି ନେକ୍ସଟ ଭିଡିଓରେ, ତାକୁ ନିହାତି ଭାବରେ ଡାଉଟକୁ କ୍ଲିୟର କରିବି। ଏଇ ନେକ୍ସଟ ଭିଡିଓରେ ଆମେ ଏଗୁଡ଼ିକୁ ଚର୍ଚ୍ଚା କରିବା। ତେବେ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ତେବେ ନିହାତି ଭାବରେ ଭିଡିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ, ବାଇ ବାଇ।